ନାଇଁ, ସେ ଜାଣିନାହାନ୍ତି। ହଁ, ସ୍ପଟଟା ଦେଖିନାହାନ୍ତି, ଦେଖିଦବା।
ନାଇଁ, ମୋର ଇଏ ଆକ୍ଚୁଆଲି ଏଇଟା ତହସିଲଦାର ପରମିଶନ ଦେବା କଥା ନା ପୁରୀ ମ୍ୟୁନିସିପାଲିଟି ଦେବା?
ତହସିଲଦାର ଦେବେ ଲୋକେସନ।
ବରଗଛ ଆପଣ ଆମକୁ ପଚାରୁଛନ୍ତି।
ନାଇଁ, ଆପଣ ଠିକ କଥା କହିଛନ୍ତି।
ଆମକୁ ଯେହେତୁ କେବେ ବି ପରମିସନ ମିଳିନି ବିଗତ ଦିନରେ, ତ କେମିତି କୋଉଠୁ ଆସିକି ସେ ଲୋକଟି ଆସିକି ଏଠି ପରମିସନ ଦେଲା, କିଏ ଦେଲା ଓ କୋଉ ଇଏରେ ଦେଲା, ତାଙ୍କୁ କୋଉ ଗ୍ରାଉଣ୍ଡରେ ଦିଆହେଲା ପରମିସନ? ତ ଆମେ ଯେତେବେଳେ ଆସିକି ଦେଖିଲୁ, ପ୍ରକୃତ ରୂପରେ ବେଦୀ ହେଇଛି ଆଉ ଚେୟାର ମାନେ ପଡ଼ିଛି, ଲୋକମାନେ ଗେଷ୍ଟ ବି ଆସିବା ଉପରେ ହେଲାଣି। ତ କେମିତି ୟାକୁ ପରମିସନ ମାନେ ଦିଆଗଲା ଏଇ ଜାଗାରେ, ଆମେ ସେଇଟା ଜାଣିବାକୁ ଚାହିଁଲୁ, ବିରୋଧ କଲୁ ବି। ଆମକୁ ବି ପରମିସନ ମିଳିବ କଥା, ନିୟମ ସମସ୍ତଙ୍କ ପାଇଁ ସେମ୍।
ଆପଣଙ୍କ ଇଭେଣ୍ଟ ତ ଏଇଟା ତ କିଏ ଗୋଟେ କରିଥିବ ନା, ଆପଣଙ୍କ ସେ ଅନୁଷ୍ଠାନ ଭିତରେ କିଏ ଗୋଟେ ଅଛି ନା ନାହିଁ?
ଆଜ୍ଞା, କରିଛନ୍ତି ଆମ ଅନୁଷ୍ଠାନ ଭିତରେ। ତାଙ୍କୁ ସେ ଆସିକି ପରମିସନ ଦେଖେଇଛନ୍ତି କି ଆଜ୍ଞା, ମୁଁ ଏଇଟା ବିଚ୍ରେ ଆମେ ପରମିସନ ଆଣିଛୁ, ଆମେ ତମକୁ ପଇସା ଦେବୁ, ତମେ ତମ କର। ସେ ଡେକୋରେଟ ଆମେ ଦେଖିନୁ ଆଜ୍ଞା ସେ ପରମିସନ।
ପରମିଶନ ଲେଟର ଦେଖିଛନ୍ତି? କଣ ସେଥିରେ ଉଲ୍ଲେଖ ରହିଛି?
ଉଲ୍ଲେଖ ରହିଛି କି ହାଉସିଂ ବୋର୍ଡ colony near sea beach, Puri. ସେ ଲୋକ ନା ଆଜ୍ଞା, ଦେଖନ୍ତୁ, ଜିନିଷ କାହାର ଦୋଷ, ଏଟା ମ୍ୟୁନିସିପାଲିଟିର ଦୋଷ କି ଆଜ୍ଞା ସେ ଯିଏ ପାର୍ଟି ହୋଷ୍ଟ କରୁଛି ତା ଦୋଷ, ଆମେ କହୁନୁ।
ବୋର୍ଡ କଲୋନୀଟା କଣ ଏଇଟା?
ମୋ କହିବା କଥା, ଯଦି ପରମିସନ ମିଳୁଛି ସମସ୍ତଙ୍କ ପାଇଁ ମିଳୁ, ଯଦି ମିଳୁନି କାହା ପାଇଁ ନ ମିଳୁ। ଆମ ପୁରୀ ଇଭେଣ୍ଟ ବାଲାଙ୍କୁ, ଡେକୋରେଟର ମାନଙ୍କ କହିବା କଥା ଏଇଆ, ଯଦି ମିଳୁଛି ପରମିସନ ସମସ୍ତଙ୍କୁ ମିଳୁ, ଯଦି ମିଳୁନି କାହାକୁ ନ ମିଳୁ ଆଜ୍ଞା।
ଏବେ କଣ ହେଲାଣି, ଭାଙ୍ଗି ଦିଆଗଲା?
ମ୍ୟୁନିସିପାଲିଟି ଲୋକ ଆସିକି ତାକୁ ବନ୍ଦ କରିଛନ୍ତି, ପ୍ରଥମ ରୂପରେ ଖୋଲାଖୋଲି ହେଉଛି।
ବାହାଘର ସେ ସୁଭାଷ ବାରିକ ଯିଏ ସାଙ୍ଗ, ସିଏ ଆମକୁ ଡାକିଥିଲା ଏଇଠି ରିଜେଣ୍ଟା ସାମ୍ନାରେ ଇଏ ମ୍ୟାରେଜ୍ ହେବ ବୋଲିକି। ହଁ, ବର୍ତ୍ତମାନ ଆମେ କିଛି ଜାଣିପାରୁନୁ କେଉଁଠି କ'ଣ ହେଉଛି କ'ଣ ନାହିଁ। ତ ଭାଙ୍ଗି ସାରିଲେଣି ଏମାନେ। ଏଇଠି କହିଲେ ତ ପରମିସନ୍ ବି ନେଇଥିଲେ କହୁଥିଲେ, ଜାଣିପାରୁନୁ ଆମେ ତ ସେ ଜାଣିନୁ। ଏଇଠି କେଉଁଠି ଗୋଟା ରିଜେଣ୍ଟାରେ କି କେଉଁଠି ରୁମ୍ ନେଇଛନ୍ତି ଆମେ ଜାଣିପାରୁନୁ।
ତ ଆଜି ଯେଉଁଟା ଗୋଟେ ୱେଡ଼ିଙ୍ଗର ଗୋଟେ ଇସ୍ୟୁ ଉଠିଛି, ତ ବହୁତ ଜଣ ସେଟାକୁ ମାନେ ବିରୋଧ ପ୍ରକାଶ କରିଛନ୍ତି, ତ ସେଇ ହିସାବରେ ସେଟାକୁ ବନ୍ଦ କରିଦିଆହେଇଛି। ତ ୟା ଉପରେ ଯଦି ପରେ ସମସ୍ତଙ୍କ ସହମତି ନେଇକରି ବିଚାର ବିମର୍ଶ କରିକିରି ତାପରେ ଯଦି ସେଇ ଉପରେ ଯଦି ଆଲୋଚନା ନିଷ୍ପତ୍ତି ହୁଏ ଯେ ଫର୍ଦର ସେଇଟା କରାଯିବ କି କରାଯିବନି, ତାପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ବି ବନ୍ଦ କରାଯାଇଛି।
ସାର୍, ତାଙ୍କ ଉପରେ ଫାଇନ୍ କିଛି ଇଏ
ବିଚ୍ରେ ଯେହେତୁ କୌଣସି କନଷ୍ଟ୍ରକ୍ସନ କରିବାର ନିୟମ ନାହିଁ, ସିଆରଜେଡ୍ ଉଲ୍ଲଂଘନ ଗୋଟେ ପ୍ରକାର ହେଇଛି।
ବିଚ୍ରେ କେମିତି ପରମିଶନ ଦିଆଗଲା? ଗୋଟେ ମ୍ୟାରେଜ ଫଙ୍କସନ କରାଯିବା ପାଇଁ କି ବିଚ୍ରେ ପୁରୀ ମ୍ୟୁନିସିପାଲିଟି କେମିତି ପରମିଶନ ଦେଲା?
ଦେଖନ୍ତୁ, ପୁରୀ ମ୍ୟୁନିସିପାଲିଟି ସାନିଟେସନ ପାର୍ଟଟା ଦିଏ, ସେଥିରେ ତା ବିଭିନ୍ନ ଅଥରିଟିର ପରମିଶନ ବି ଦରକାର ପଡ଼େ। ତ ଜଣେ ଯଦି ନବ, ପୁରୀ ମ୍ୟୁନିସିପାଲିଟି କେବଳ ସାନିଟେସନ ପାର୍ଟ।
ମ୍ୟାରେଜ ପାଇଁ କଣ ସାନିଟେସନ ପାଇଁ ପୁରୀ ମ୍ୟୁନିସିପାଲିଟି ପରମିଶନ ଦିଆଯାଇ ଦେବାର ପ୍ରାବଧାନ ଅଛି?
ଯେକୌଣସି କାମ ଯଦି ଯିଏ ଯୋଉଠି କଲେ ବି ସେ ପୁରୀ ମ୍ୟୁନିସିପାଲିଟି ସାନିଟେସନ ପାଇଁ ମଧ୍ୟ ୟୁଜର ଫି ନେଇପାରିବ।
ସାର୍, ମ୍ୟାରେଜ ଫଙ୍କସନ ପାଇଁ ସାର୍ ପ୍ରାବଧାନ ଅଛି କି ଆପଣ ମ୍ୟୁନିସିପାଲିଟିର ରୁଲ୍ସରେ ମ୍ୟାରେଜ ପ୍ରବନ୍ଧନ ପାଇଁ ଦିଆଯାଇ ପାରିବ ବୋଲି?
ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ପଡ଼ିଆ ହେଲା, ଫିଲ୍ଡ ହେଲା, ଏସବୁରେ ଯେତେବେଳେ କରୁଛି, ଯେକୌଣସି ପ୍ରୋଗ୍ରାମ ହେଉଛି, ତାର ୟୁଜର ଫି ନେଇପାରିବ।
କିନ୍ତୁ ସି ବିଚ୍ ସାର୍ କେମିତି?
ସାର୍, ଏବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ?
ଫାଇନ୍ କିଛି?
ଦେଖନ୍ତୁ, ଏଇଟା ହେଲା ଗୋଟେ ପ୍ରକାରର ଜିନିଷ ଯେଉଁଟାକି ଇସ୍ୟୁ, ସେଟା ଆଗକୁ ହେବ ନ ହେବ ତା ଉପରେ ସମସ୍ତଙ୍କର ମାନେ ଚିନ୍ତାଧାରା ଉପରେ ଡିପେଣ୍ଡ କରୁଛି। ତେଣୁ ଏଇଟା ବନ୍ଦ କରିଦିଆହେଇଛି। ତେଣୁ ଆଗକୁ ସେଇଭଳିଆ ଯଦି ଇଏ ନିଷ୍ପତ୍ତି ନ ହେବ, କରାଯିବ।
ସାର୍, ଜୋରିମାନା କିଛି ଆଦାୟ ହେଇଛି କି? ଜୋରିମାନା କିଛି ଆଦାୟ ହେଇଛି?
ଜୋରିମାନା ବର୍ତ୍ତମାନ ତାକୁ କରାଯିବ।
ସାର୍, କେତେ ଟଙ୍କା ଜୋରିମାନା କରାଯିବ, କଣ ନିୟମ ରହିଛି?
ନିୟମ କଣ ରହିଛି, କେତେ?
ଜୋରିମାନାର ଶୁଣ, ଜୋରିମାନାର କୌଣସି ସେମିତି ନିୟମ ନାହିଁ।
ସାର୍, ମିନିମମଟା ତ ଥିବ।
ନାଇଁ।
ମ୍ୟାକ୍ସିମମଟା ନଥାଇପାରେ, ମିନିମମଟା।
ଜଣଙ୍କର ଇଣ୍ଟେନସନ୍ ଆଉ ଜଣଙ୍କର ଗ୍ରାଭିଟି ଦେଖିକିରି ସେ ଫାଇନ୍ କରାଯାଏ। ତ ସେଟା ଆମେ ଫାଇନ୍ର ଯାହା ସେଟା କରିବା କଥା କରିବୁ।
ସାର୍, ଆଗକୁ ବିଚ୍ରେ ଯେମିତି ଏଭଳି ବିବାହ ଉତ୍ସବ ପାଇଁକା ଅନୁମତି ବିଭିନ୍ନ ସମୟରେ ଆମେ ଦେଖୁଛୁ ଏମିତି ଅନୁମତି ଦିଆଯାଉଛି।
ଶବସଭା ବିଚ୍କୁ କିଭଳି ଭାବେ ଦିଆଯାଉଛି?
ନାଇଁ, ସେଇଟା କହିଲି ପରା, ଏଇଭଳିଆ ଯୋଉ ଆକ୍ଟିଭିଟି ଗୁଡ଼ା ଅଛି, ସେଇଟା ଗୋଟେ ମାନେ ସମସ୍ତଙ୍କର ଗୋଟେ ବିଚାର ବିମର୍ଶ କରିକିରି ଏସବୁ ଜିନିଷ ଉପରେ ନିଷ୍ପତ୍ତି ନିଆଯିବ।
ସାର୍, ସେମାନେ ଅନୁମତି କ'ଣ ମାଗିଥିଲେ, କ'ଣ ଦିଆଗଲା ଅନୁମତି?
ସେମାନେ ବାହାଘର ପାଇଁ ଅନୁମତି ମାଗିଥିଲେ। ତ ବାହାଘର ଯୋଉ ଅନୁମତି ଦିଆହେଇଥିଲା, ସେଟା ସେଠି କୁହାହେଇଥିଲା ଯେ ସେମାନେ କେବଳ ତାଙ୍କର ମ୍ୟାରେଜ କରିପାରିବେ, ସେଥିରେ କୌଣସି ପ୍ରକାର ମାନେ ତାଙ୍କର ଖାଇବା ପିଇବା ଏସବୁ ଜିନିଷ କିଛି ସେଠି ହବନି।
ସାର୍, ସେ ଯୋଉ 10,000 ଦେଇଥିଲେ,
ସାର୍, ସେମିତି ଅନୁମତି ଦେବାର ପ୍ରାବଧାନ ଅଛି ପୁରୀ ମ୍ୟୁନିସିପାଲିଟିର?
ଦେଖନ୍ତୁ, ପୁରୀ ମ୍ୟୁନିସିପାଲିଟିର ସବୁ ଯେକୌଣସି ଫଙ୍କସନ୍ ହେଉଛି, ପୁରୀ ମ୍ୟୁନିସିପାଲିଟି
ଫଙ୍କସନ ନାହିଁ ସାର୍, ବିବାହ ଉତ୍ସବ। ଆପଣ ନିଜେ କହୁଛନ୍ତି ବିବାହ ଉତ୍ସବ ପାଇଁ ସେମାନେ ମାଗିଥିଲେ। ତ ବିବାହ ଉତ୍ସବ
ଶୁଣନ୍ତୁ, ଶୁଣନ୍ତୁ, ମ୍ୟୁନିସିପାଲିଟିରେ ପ୍ରାଇଭେଟ ଫଙ୍କସନ୍ ବି ହେଉଛି, ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ବି ହେଉଛି।
ସାର୍, ନାଇଁ ସାର୍, ଆପଣ ଯେମିତି କହିଲେ ଯେ ସେ ବିବାହ ଉତ୍ସବ ପାଇଁ ମାଗିଥିଲେ ଏବଂ ବିବାହ ଉତ୍ସବ ପାଇଁ ଆପଣ ପରମିଶନ ଦେଇଛନ୍ତି, ସେମିତି ମ୍ୟୁନିସିପାଲିଟିର ପରମିଶନର ପ୍ରାବଧାନ ଅଛି ତ?
ଦେଖନ୍ତୁ, ଏଇଟା ଗୋଟେ ଡିବେଟେବୁଲ ଜିନିଷ, ଏଇଟା ଗୋଟେ ମାନେ ଚିନ୍ତାଧାରାର କଥା। ତେଣୁ ଯଦି ପୁରୀ ମ୍ୟୁନିସିପାଲିଟି ଯଦି ଭାବୁଛି ଯେ ଟୁରିଜମକୁ ବଢ଼ାଇବା ପାଇଁ ଯଦି ଏଇଭଳିଆ କରାଯାଇପାରେ, ତ ସେଇଟା ମୁଁ କହିଲି ଆଗକୁ।
ତା ମାନେ ସାର୍, ଆଗାମୀ ଦିନରେ ସମସ୍ତଙ୍କ ପାଇଁ ମ୍ୟାରେଜ ଫଙ୍କସନ ପାଇଁ ଆଲାଉ କରାଯିବ ଯଦି ସାର୍ ଟୁରିଜିମକୁ
ସାର୍, କିନ୍ତୁ
ଆରେ ସେଇଟା ନାଇଁ,
ଡେଭଲପମେଣ୍ଟ ପାଇଁ
ମ୍ୟାରେଜ ଫଙ୍କସନ ହେଲେ ଟୁରିଜିମ ବୃଦ୍ଧି ହବ ସାର୍।
ନାଇଁ, ସେଇଟା ମୁଁ କହିଲି ଯେ ସେଇଟା
ତାହେଲେ ଆନାଉନ୍ସ କରିଦିଅନ୍ତୁ।
ଆପଣ ସେଇ କଥା କହୁଛନ୍ତି,
ନା
ନା, ମୁଁ
ଟୁରିଜିମର ବୃଦ୍ଧି ହବ ମ୍ୟାରେଜ ଫଙ୍କସନ ହେଲେ।
ସାର୍, ଜାନୁଆରୀ 1 ସାର୍।
ବୁଝିଲି, ସେଇଟା ପୁରା କହିଲି ଯେ ଯଦି ଜନସାଧାରଣ ସେଇଟା ଅପୋଜ କରୁଛନ୍ତି କି ବିଭିନ୍ନ ମହଲରୁ ଅପୋଜ ହେଉଛି, ତାହେଲେ ତ ସେଇଥିପାଇଁ ତ ସେଇଟା ବନ୍ଦ କରାଗଲା।
ଜୟ ଜଗନ୍ନାଥ। ଆଜି ସକାଳେ ଏକ ସମୁଦ୍ର ତଟରେ ଏକ ପ୍ରାଇଭେଟ ଇଭେଣ୍ଟ ହେବାର ଆୟୋଜନ ହେଉଥିବାର ଆମକୁ କିଛି ପିକ୍ଚର୍ସ ଏବଂ ଭିଡ଼ିଓ ମିଳିଥିଲା ଏବଂ ଇମିଡ଼ିଏଟଲି ସେ ଇନଫର୍ମେସନଟି ପାଇଲା ପରେ ଇମିଡ଼ିଏଟଲି ଏନଫୋର୍ସ ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଟିମ୍, ଯେଉଁ ଟିମ୍ ପିଓର ଅଛି, ଯେଉଁଟା ଇମିଡ଼ିଏଟଲି ସେ ସ୍ପଟକୁ ମୁଭ୍ କରିଥିଲେ। ପୁଲିସ ମଧ୍ୟ ସେଠିକି ମୁଭ୍ କରିଥିଲେ। ଇମିଡ଼ିଏଟଲି ଆମ ଏନଫୋର୍ସମେଣ୍ଟ ଅଫିସର ପହଞ୍ଚିକି ସମସ୍ତ ଇନଷ୍ଟଲେସନକୁ ଡିସମାଣ୍ଟଲ କରାଯାଇଥିଲା ଏବଂ ଯେଉଁ ପାର୍ଟି ୟାକୁ ଇଲିଗାଲ ୱେରେ ତାଙ୍କୁ ଫାଇନ୍ ମଧ୍ୟ କରାଯାଇଛି। ଆମେ ବି ଅବଗତ କରାଇଦେବା ଚାହୁଁଛୁ ଯେ ସମୁଦ୍ର ବେଳାଭୂମିରେ କୌଣସି ବି ଇଭେଣ୍ଟ କଲେ ଆମର ବିଚ୍ ମ୍ୟାନେଜମେଣ୍ଟ କମିଟି ଏକ ସ୍ୱତନ୍ତ୍ର ଅଛି, ତାର ପୂର୍ବରୁ ପରମିଶନ ଆବଶ୍ୟକ ଅଛି। As a matter of policy ଏପର୍ଯ୍ୟନ୍ତ କୌଣସି ପ୍ରାଇଭେଟ ଇଭେଣ୍ଟ ଯେମିତିକି ବାହାଘର କୁହନ୍ତୁ, ରିସେପସନ କୁହନ୍ତୁ, ଏଭଳି କୌଣସି ଇଭେଣ୍ଟ ପାଇଁ ବର୍ତ୍ତମାନ ନା ପଲିସି ଅଛି ନା କୌଣସି ପରମିଶନ କେବେ ଦିଆଯାଇଛି। ତ ଆମକୁ ଅନୁରୋଧ ଅଛି କି ଯେଉଁମାନେ ବି ଅଛନ୍ତି ଆମର ଡିଫରେଣ୍ଟ ଟୁରିଜମ ସେକ୍ଟରରେ, ସେମାନେ ଏଭଳି କିଛି ବିନା ପରମିଶନରେ ଇଭେଣ୍ଟ କରିବା ପାଇଁ ଚେଷ୍ଟା ନ କରନ୍ତୁ। ତତ୍ସହିତ ଯାହା ବି ଅଦରୱାଇଜ ବି ପବ୍ଲିକ ଇଭେଣ୍ଟସ୍ ଅଛି, ସେମାନେ ବିଚ୍ ମ୍ୟାନେଜମେଣ୍ଟ କମିଟିରୁ ଡ୍ୟୁ ପରମିଶନ ନେଇକି ହିଁ ଇଭେଣ୍ଟଟିକୁ କରନ୍ତୁ।